ଉପସ୍ଥିତ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ତତ୍ସହିତ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କ ରବ ଶୁଣୁଅଛୁ, ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ପାଉଛୁ, ପ୍ରଭୁଙ୍କ ଚରଣ ତଳେ ବସୁଛୁ, ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଉଛୁ, ନିଜର ଆତ୍ମିକ ଜୀବନକୁ ଆମେ ବୃଦ୍ଧି କରୁଅଛୁ। ପ୍ରଭୁ ଆମମାନଙ୍କ ସହିତ ରହି ନିଶ୍ଚିନ୍ତ ଭାବରେ ସେ ଆଶୀର୍ବାଦ କରୁଅଛନ୍ତି। ଆମମାନେ ସମସ୍ତେ ମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମର କର୍ତ୍ତବ୍ୟ। ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ ଦେଉଛୁ। ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଆମ ଜୀବନରେ ଯୋଗ କଲ। ହଁ ପ୍ରଭୁ, ଅନେକ ଅଛନ୍ତି ଆଜିର ଦିବସ ଦେଖିବାକୁ ସୁଯୋଗ ପାଇନାହାନ୍ତି। ପ୍ରଭୁ, ଆମମାନେ ଅଯୋଗ୍ୟ ଅଧାର୍ମିକ ହେଲେ ସୁଦ୍ଧା ତୁମେ ଆମମାନଙ୍କୁ ପ୍ରେମ କରି ଦିନ ଦେଖାଉଛ। ହଁ ପ୍ରଭୁ, କେବଳ ଯେ ଦିନ ଦେଉଛ ତାହା ନୁହେଁ ପ୍ରଭୁ, ଦିନର ସମସ୍ତ ଆବଶ୍ୟକ ବିଷୟ ଯୋଗେଇ ତତ୍ସହିତ ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ ପ୍ରତିଦିନ ଆମକୁ ଏ କାର୍ଯ୍ୟକ୍ରମ ଦ୍ୱାରା ବାକ୍ୟ ଦେଉଛ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ତା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ ପ୍ରଦାନ କର। ଏ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ତାଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ବିଷୟ ଯେ ପ୍ରତିଦିନ ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କ ଚରଣ ତଳେ ବସି ପାରୁଛୁ। ଆପଣମାନେ ଅଂଶୀ ହେଇଛନ୍ତି, ଧନ୍ୟବାଦ ଦିଏ। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ। ସହଜରେ ମୋବାଇଲରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ଏବଂ ଆମମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହିଅଛି, ଆପଣ ସେସବୁରେ ମଧ୍ୟ ଯୋଗ ଦେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଶତ୍ରୁକୁ ପ୍ରେମ କର। ଶତ୍ରୁକୁ ପ୍ରେମ କର। ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ମାଥ୍ୟୁଙ୍କ ଲିଖିତ ସୁସମାଚାର ତାର 5 ପର୍ବ 44 ପଦ। ମାଥ୍ୟୁ ତାର 5 ପର୍ବ 44 ପଦ। ଏଠାରେ ଏପରି ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପୁନର୍ବାର ପଢ଼ିବାକୁ ଚାହେଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଏଠାରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ପ୍ରେମ ବିଷୟରେ ଶିକ୍ଷା ଦେଉଅଛନ୍ତି। ବିଶେଷରେ ସେ ନିଜର ଶତ୍ରୁମାନଙ୍କୁ ପ୍ରେମ କରିବା ବିଷୟରେ କହୁଛନ୍ତି। ଏହି ଶିକ୍ଷା ଦେବାର ମୁଖ୍ୟ କାରଣ, ସେହି ସମୟରେ ଲୋକମାନେ ମନରେ ଭିନ୍ନ ଭିନ୍ନ, ସେମାନଙ୍କ ମନରେ ଭିନ୍ନ ଭିନ୍ନ ବିଷୟ ଥିଲା, ବହୁତ ପ୍ରକାରର ବିଷୟ ଥିଲା। କାରଣ ଯଦି ଆମେ 43 ପଦକୁ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ତୁମମାନେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀକି ପ୍ରେମ କର ଓ ତୁମର ଶତ୍ରୁକୁ ଘୃଣା କର। ଯାହାକି ଏହା ଆଗରୁ ସେଇ ଅଞ୍ଚଳରେ ପ୍ରଥା ଥିଲା ଏବଂ ଚାଲି ଆସୁଥିଲା। ଅର୍ଥାତ୍ ସେତେବେଳର ଲୋକମାନେ ନିଜର ଲୋକକୁ ପ୍ରେମ କରୁଥିଲେ ଏବଂ ନିଜର ଶତ୍ରୁକୁ ଘୃଣା କରୁଥିଲେ। କିନ୍ତୁ ଯୀଶୁ ଏଠାରେ କହୁଛନ୍ତି, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ କହୁଛନ୍ତି ଯେଉଁମାନେ ତୁମ୍ଭକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏହି ବିଷୟ ସେତେବେଳେ, ଯେତେବେଳେ ଏଇ ବିଷୟଟି ଯୀଶୁ କହୁଛନ୍ତି, ଏ ବିଷୟ ସେତେବେଳେ ଲୋକମାନଙ୍କ ନିମନ୍ତେ ବହୁତ ଆଶ୍ଚର୍ଯ୍ୟ ବିଷୟ, ବହୁତ ଆଶ୍ଚର୍ଯ୍ୟ ବିଷୟ ଥିଲା। ସେମାନେ ଏହି ବିଷୟ କେବେ ଶୁଣି ନାହାନ୍ତି, କାରଣ ସେମାନେ ଜାଣନ୍ତି ଯେ ସେମାନେ ମାନେ ପ୍ରତିବାସୀକୁ ପ୍ରେମ କର ଆଉ ଶତ୍ରୁକୁ ଘୃଣା କର, ଏହା ହିଁ ସେମାନେ ଜାଣିଥିଲେ। କିନ୍ତୁ ସେମାନେ ଯେତେବେଳେ ଶୁଣୁଛନ୍ତି ଯେ ଶତ୍ରୁକୁ ପ୍ରେମ କର ଆଉ ଯିଏ ତାଡ଼ନା କରନ୍ତି ତୁମ୍ଭକୁ ତାକୁ ତାହା ନିମନ୍ତେ ପ୍ରାର୍ଥନା କର। ଆଉ ଯୀଶୁ ଏଇ ବିଷୟ କେବଳ ଥରେ କହିନାହାନ୍ତି, ସେ ଅନେକ ଥର କହିଛନ୍ତି। ଯଦି ଆମେ ଦେଖୁ ଲୂକ ତାର 6 ପର୍ବ 27 ପଦରେ ମଧ୍ୟ ସେ କହୁଛନ୍ତି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଲୂକ 6 ପର୍ବ 35 ପଦରେ ମଧ୍ୟ କହୁଛନ୍ତି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ସେମାନଙ୍କର ମଙ୍ଗଳ କର, ପରିଶୋଧର ଆଶା ନ ରଖି ଋଣ ଦିଅ, ତାହେଲେ ତୁମମାନଙ୍କ ପୁରସ୍କାର ପ୍ରଚୁର ହେବ ଓ ତୁମମାନେ ପରାତ୍ପରଙ୍କ ସନ୍ତାନ ହେବ। ଏବଂ ପୁରାତନର ନିୟମରେ ମଧ୍ୟ ଦେଖୁ, ଜ୍ଞାନୀ ସୋଲୋମନ ମଧ୍ୟ ନିଜର ଶତ୍ରୁମାନଙ୍କୁ ପ୍ରେମ କରିବା ବିଷୟରେ ଏକ ଅନ୍ୟ ପ୍ରକାରର କହିଛନ୍ତି। ସେ କହୁଛନ୍ତି, ହିତୋପଦେଶ ଯଦି ଆମେ ପାଠ କରିବା 24 ପର୍ବ 17 ପଦ, ସେଠାରେ ସେ କହୁଛନ୍ତି, ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ଶତ୍ରୁ ଝୁଣ୍ଟି ପଡ଼ିଲେ ତୁମ୍ଭର ଚିତ୍ତ ହୃଷ୍ଟ ନ ହେଉ। ଏବଂ ଜ୍ଞାନୀ ସୋଲୋମନ ହିତୋପଦେଶ 25 ପର୍ବ 21 ପଦରେ କହୁଛନ୍ତି, ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଜଳପାନ କରାଅ। ଏଇ ସମସ୍ତ ବିଷୟ ଯେତେବେଳେ ଆମେ ପାଠ କରୁ, ଚିନ୍ତା କରିବା ଦରକାର ଯେ ଏ ସମସ୍ତ ବିଷୟ ସେତେବେଳେ କେବଳ କୁହାଯାଇଥିଲା ତା ନୁହଁ, ଏହା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜି ଆମେ ଯେଉଁମାନେ ଏଇ ଅଂଶକୁ ପାଠ କରୁଛୁ, ଯେଉଁମାନେ ଆଜି ବାକ୍ୟକୁ ଧ୍ୟାନ କରୁଛୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ, ଆଉ ଏଇ ଧର୍ମଶାସ୍ତ୍ର ଯେତେବେଳେ ଆମ ହାତରେ ଅଛି, ଆମ ପାଖରେ ଅଛି, ଆମେ ଏହାକୁ ପାଠ କରୁଛୁ, ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ। କାରଣ ଆମେ ପ୍ରତ୍ୟେକ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛୁ। ଆମକୁ କୁହାଯାଇଛି ଖ୍ରୀଷ୍ଟଙ୍କ ସଦୃଶ୍ୟ ଜୀବନ କାଟିବା ନିମନ୍ତେ। ଆମେ ଖ୍ରୀଷ୍ଟ ଯେପରି ଆମେ ସେପରି ହେବା ନିମନ୍ତେ ବାକ୍ୟ ଆମକୁ କୁହେ। ଫିଲିପୀୟ 2 ପର୍ବ 5 ପଦରେ କୁହାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କ ସେପରି ମନ ହେଉ। କିନ୍ତୁ ଆମେ ନିଜ ବିଷୟରେ ଚିନ୍ତା କରିବା। ଆଜି ଆମେ ନିଜକୁ ପରୀକ୍ଷା କରିବା, ଆମେ ଆଜି କିପରି ସ୍ୱଭାବ ନେଇ ଜଗତରେ ବଞ୍ଚିଛୁ। ଶତ୍ରୁକୁ ପ୍ରେମ କରିବା ତ ଦୂରର କଥା, ଆମେ ନିଜ ଶତ୍ରୁର ନାମ ଧରିବାକୁ ମଧ୍ୟ ପସନ୍ଦ କରିନଥାଉ। ଆମେ ସର୍ବଦା ନିଜ ଶତ୍ରୁର ଉପକାର ବଦଳରେ ଅପକାର ବିଷୟରେ ଚିନ୍ତା କରିଥାଉ। ଆମକୁ କୁହାଯାଏ, ଯେଉଁମାନେ ତୁମ୍ଭକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମେ ତ ନିଜ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହୁଁ, ତାଡ଼ନାକାରୀ ନିମନ୍ତେ କିପରି ପ୍ରାର୍ଥନା କରିପାରିବା? ପ୍ରାର୍ଥନା କରିବା ବଦଳରେ ଆମେ ଅନ୍ୟ ବିଷୟରେ ବଚସା କରିବାରେ, ମିଥ୍ୟା ଚର୍ଚ୍ଚା କରିବାରେ ଆମେ ବେଶୀ ଭଲ ପାଉଛୁ। ଆମମାନଙ୍କ ଏକ ସ୍ୱଭାବ ଏହା ହେଇଯାଇଛି ବର୍ତ୍ତମାନ ସମୟରେ। ଯେଉଁମାନେ ଆମ ବିଷୟରେ ତାଡ଼ନା କରନ୍ତି, ଯେଉଁମାନେ ଆମ ବିପକ୍ଷରେ କଥା ହେଉଛନ୍ତି, ଆମେ ସେମାନଙ୍କ ବିଷୟରେ ବଚସା କରୁଛୁ, ଆଲୋଚନା କରୁଛୁ, କିନ୍ତୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା ପଦେ ଆମେ କରିପାରୁନାହୁଁ। ଶତ୍ରୁକୁ ପ୍ରେମ କରିବା ବଦଳେ ଆମେ ସର୍ବଦା ନିଜ ହୃଦୟ ମଧ୍ୟରେ ଘୃଣା ରଖିଥାଉ ସେମାନଙ୍କ ପାଇଁ। ଆମେ ଭାବୁ ଯେଉଁମାନେ ଆମର ଶତ୍ରୁ, ଯେଉଁମାନେ ଆମର ବିପକ୍ଷରେ କାର୍ଯ୍ୟ କରନ୍ତି, ଯେଉଁମାନେ ଆମର ବିପକ୍ଷରେ କଥା ହୁଅନ୍ତି, ଆମେ ସେମାନଙ୍କୁ ଶତ୍ରୁ ଭାବି ଆମ ହୃଦୟରେ ସର୍ବଦା ସେମାନଙ୍କ ନିମନ୍ତେ ଆମେ ଘୃଣା ରଖୁଅଛୁ। ଆମର ଶତ୍ରୁ, ଯାହାକୁ ଆମେ ଶତ୍ରୁ ବୋଲି ଭାବୁଛୁ, ସିଏ ଯେତେ ଭଲ କାର୍ଯ୍ୟ କଲେ ମଧ୍ୟ ଆମକୁ ପସନ୍ଦ ହେଉନାହିଁ। ଆଜି ବାକ୍ୟ କୁହେ, ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଏହା ଆମ ନିମନ୍ତେ ବହୁତ କଷ୍ଟକର ବିଷୟ, କାରଣ ଆମେ ନିଜ ଶତ୍ରୁକୁ କେବଳ ଘୃଣା କରିଥାଉ। ଆମେ କିପରି ଆମକୁ ଘୃଣା କରୁଥିବା ବ୍ୟକ୍ତିଙ୍କ ମଙ୍ଗଳ କରିପାରିବା? କିପରି କରିପାରିବା? ଯେଉଁମାନେ ଆମମାନଙ୍କୁ ଘୃଣା କରୁଛନ୍ତି, ବାକ୍ୟ କୁହେ ସେମାନଙ୍କର ମଙ୍ଗଳ କର। ଆମେ କିପରି କରିପାରିବା? ଏପରି ମଧ୍ୟ ଲେଖାଯାଏ, ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ। ଆମେ କ'ଣ କରୁଛୁ? ସର୍ବଦା ନିଜର ଶତ୍ରୁମାନଙ୍କର ଅନିଷ୍ଟ ଚାହିଁଥାଉ। ଶତ୍ରୁମାନେ ଉନ୍ନତି ନ କରନ୍ତୁ, ଏହା ଆମର ଚେଷ୍ଟା ମଧ୍ୟ ଥାଏ। ଶତ୍ରୁମାନେ ଉନ୍ନତି କଲେ ଆମ ମନ ମଧ୍ୟରେ ଏକ ପ୍ରକାର ହିଂସା ଆସିଥାଏ। କିନ୍ତୁ ଆମର ଶତ୍ରୁମାନେ ଦୁଃଖୀ ହେଲେ ଆମେ ମଧ୍ୟ ଦୁଃଖୀ ହେବା ଉଚିତ। ଆମେ ଏହି ସମସ୍ତ ବିଷୟ ନିଶ୍ଚୟ କରିପାରିବା, ଯେତେବେଳେ ଆମ ମନରେ ମଧ୍ୟରେ ଆମେ ପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରିପାରିବା ଏବଂ ଆମର ମନ ଯୀଶୁଖ୍ରୀଷ୍ଟଙ୍କର ମନ ପରି ହେଇଯିବ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯିଏ ଆମ ନିମନ୍ତେ ନିଜର ଜୀବନ ଦେଇଛନ୍ତି, ପିତା ଆମକୁ ପ୍ରେମ କରୁଥିବାରୁ ନିଜର ପୁତ୍ରଙ୍କୁ ଆମ ନିମନ୍ତେ ଉତ୍ସର୍ଗ କରିଦେଇଛନ୍ତି। ଏହା ଆମେ ପାଶୋରିବା ନାହିଁ। ଆମେ କ'ଣ ଧାର୍ମିକ ଥିଲୁ? ପ୍ରଶ୍ନ ପଚାରିବା ନିଜକୁ, ଆମେ କ'ଣ ଧାର୍ମିକ ଥିଲୁ ନା ବହୁତ ଭଲ କାମ କରୁଥିଲୁ ଯେ ଯାହା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିଜ ଜୀବନ ଦେଇଯାଇଥିଲେ? ପ୍ରଶ୍ନ ପଚାରିବା, ଯଦି ଆମେ କ'ଣ ଏତେ ଧାର୍ମିକ ଥିଲୁ ନା ଏତେ ଭଲ କାମ କରୁଥିଲୁ ଯେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶରେ ଚଢ଼ିଗଲେ? କ'ଣ ପାଇଁ ଚଢ଼ିଗଲେ? ରୋମୀୟ 5 ପର୍ବ 8 ପଦ ଯଦି ଆମେ ପାଠ କରୁ, ଲେଖାଯାଏ, ଆମମାନେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଆମ୍ଭେମାନେ ପାପୀ ଥିବା ସମୟରେ, ଆମେ କୌଣସି ଧାର୍ମିକ ନଥିଲୁ, ଆମେ ପାପୀ ଥିଲୁ। ସେହି ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ମନେ ରଖନ୍ତୁ, ଆମମାନେ ଯଦି ସ୍ମରଣ କରିବା, ନିଶ୍ଚିତ ଆମେ ସେ ବିଷୟ ସ୍ମରଣ କରିବା ଉଚିତ ଯେ ଆମେ ପାପୀ ଥିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶରେ ଚଢ଼ିଗଲେ। ଆମେ ସେହି ବ୍ୟକ୍ତି ଯିଏ ମିଶରରୁ ସୁରକ୍ଷାର ସହିତ ବାହାର କରି ଆଣିଥିବା ଈଶ୍ୱରଙ୍କ ବିରୁଦ୍ଧରେ ଆମେ ବଚସା କରୁଥିଲୁ। ଆମମାନେ ସେହି ବ୍ୟକ୍ତି ଯିଏ କହିଥିଲା, ବାରବ୍ବାକୁ ମୁକ୍ତ କର, ଯୀଶୁଙ୍କୁ କ୍ରୁଶରେ ଚଢ଼ାଅ। କ'ଣ ଆମେ ଶତ୍ରୁର କାର୍ଯ୍ୟ କରିନାହୁଁ? କିନ୍ତୁ ସେହି ଈଶ୍ୱର ଆମକୁ ପ୍ରେମ କରି ନିଜ ପୁତ୍ରଙ୍କୁ ଦେଇଛନ୍ତି। ସେହି ଖ୍ରୀଷ୍ଟ ଆମ ପରିତ୍ରାଣ ନିମନ୍ତେ ନିଜେ କ୍ରୁଶରେ ଚଢ଼ିଯାଇଛନ୍ତି। ସିଏ କ'ଣ ଆମ ପରି ଶତ୍ରୁକୁ ପ୍ରେମ ଦେଖେଇ ନାହାନ୍ତି? ଆମେ ତ ଶତ୍ରୁ ଥିଲୁ ତାଙ୍କର। ଆମେ ତାଙ୍କୁ କହିଥିଲୁ ଯେ ୟାଙ୍କୁ କ୍ରୁଶରେ ଚଢ଼େଇ ଦିଅ ବୋଲି। ଆମେ ତାଙ୍କ ବିରୁଦ୍ଧରେ କଥା ହେଉଥିଲୁ। ଆଜି ମଧ୍ୟ ଆମେ ତାଙ୍କ ଶତ୍ରୁ ଅଟୁ, କାରଣ ଆମେ ତାଙ୍କର ଆଜ୍ଞା ପ୍ରମାଣେ କାର୍ଯ୍ୟ କରୁନାହୁଁ, ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟୁନାହୁଁ। ଆମେ କ'ଣ ଆଜି ଶତ୍ରୁ ନାହୁଁ ତାଙ୍କର? ସେ କ'ଣ ଆମକୁ ପ୍ରେମ ଦେଖାଉନାହାନ୍ତି? ଆଜି ସେ କ'ଣ ଆଜିର ଦିବସ ଆମକୁ ଦେଇନାହାନ୍ତି? ଗୋଟିଏ ଦିବସ ଦେଖିବାର ଯୋଗ୍ୟତା କ'ଣ ଆମର ଅଛି? ସେ ଆମକୁ ପ୍ରେମ କରୁଥିବାରୁ ଆଜି ପରି ଦିନ ମଧ୍ୟ ଆମମାନଙ୍କୁ ଦେଖିବାକୁ ଦେଲେ। ତେବେ ଆମର ମଧ୍ୟ କର୍ତ୍ତବ୍ୟ, ଆମର ଶତ୍ରୁକୁ ଆମେ ପ୍ରେମ କରିବା ଉଚିତ। ଯେଉଁମାନେ ଆମକୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଉଚିତ। ଯେଉଁମାନେ ଆମକୁ ଘୃଣା କରନ୍ତି, ସେମାନଙ୍କର ମଙ୍ଗଳ କରିବା ଉଚିତ। ଶତ୍ରୁ କ୍ଷୁଧିତ ହେଲେ ତାକୁ ଭୋଜନ କରାଇବା ଉଚିତ ଏବଂ ସେ ତୃଷିତ ହେଲେ ତାକୁ ପାନ କରାଇବା ଉଚିତ। ତେବେ ଯାଇ ଆମେ କହିପାରିବା, ଆମମାନେ ଖ୍ରୀଷ୍ଟଙ୍କର ସନ୍ତାନ, ଆମର ମଧ୍ୟ ଖ୍ରୀଷ୍ଟଙ୍କ ପରି ମନ ଅଛି। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ତୁମେ ସୁନ୍ଦର ଭାବରେ କଥା କହିଛ, ଆଶୀର୍ବାଦ କରିଛ, ଅନୁଗ୍ରହ କରିଛ। ହଁ ପ୍ରଭୁ, ଶତ୍ରୁକୁ ଯେପରି ଆମେ ପ୍ରେମ କରିପାରିବା। ହଁ ପ୍ରଭୁ, ଯେଉଁମାନେ ଆମକୁ ତାଡ଼ନା କରନ୍ତି ସେମାନଙ୍କର ପାଇଁ ଆମେ ପ୍ରାର୍ଥନା କରିପାରିବା, ସେହିପରି ହୃଦୟ ଆମମାନଙ୍କୁ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।